ଢେଙ୍କାନାଳ ପୌରାଧ୍ୟକ୍ଷଙ୍କୁ ଆକ୍ରମଣ ଘଟଣାରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛି ବିଜେପି ପ୍ରତିନିଧି ଦଳ। ଦଳ ପକ୍ଷରୁ ଏକ ପ୍ରତିନିଧି ଦଳ ଢେଙ୍କାନାଳ ଯାଇ ଘଟଣାର ସରଜମିନ ତଦନ୍ତ କରିବା ସହିତ ଘଟଣାକୁ ନିନ୍ଦା କରୁଛି। ନିର୍ବାଚନ ପୂର୍ବରୁ ଏବଂ ପରେ ବିଜେଡିର କର୍ମୀମାନେ ଆକ୍ରମଣ କରୁଥିବା ପୋଲିସ ଜାଣିଥିଲେ ମଧ୍ୟ ଚୁପ୍ ବସିଥିବା ଅଭିଯୋଗ କରିଛି ବିଜେପି। ପୋଲିସ ବିଜେଡିର ହାତବାରିସି ସାଜିଥିବା ବେଳେ ବିଜେଡି ନେତାମାନେ ଆଇନକୁ ହାତକୁ ନେଇଛନ୍ତି। ରାଜ୍ୟ ସରକାର ନାରୀ ସଶକ୍ତିକରଣ ନାରା ଦେଉଛନ୍ତି, କିନ୍ତୁ ବିଜେଡି କର୍ମୀମାନେ ମହିଳାଙ୍କୁ ଗାଳିଗୁଲଜ କରିବା ସହିତ ଆକ୍ରମଣ କରୁଛନ୍ତି। ପୋଲିସ ପ୍ରଶାସନ ଢେଙ୍କାନାଳ ପୌରାଧ୍ୟକ୍ଷଙ୍କୁ ସୁରକ୍ଷା ଯୋଗାଇବାରେ କାହିଁକି ବିଫଳ ହୋଇଛି, ବିଜେପି ପ୍ରଶ୍ନ କରିଛି।
ଯେତେବେଳେ ମୁଖ୍ୟମାନେ ଏଠି ସଭାପତିଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ନିଶ୍ଚିତ ଭାବରେ ଯେଉଁମାନେ ଇଲେକ୍ସନକୁ ପ୍ରଭାବିତ କରୁଛନ୍ତି, ଯେଉଁମାନେ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି, ଯେଉଁମାନେ ଶାସକ ଦଳକୁ ଜିତେଇବାରେ ସାହାଯ୍ୟ କରୁଛନ୍ତି, ସେଇ ଗୁଣ୍ଡାମାନଙ୍କୁ ସେ ଜିଲ୍ଲା ସ୍ତରୀୟ ଯେଉଁ ଅଫିସରମାନେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଶୁଭେଚ୍ଛା ବାର୍ତ୍ତା ଦେଉଥିବେ। କାଲି ଏ ବିଷୟରେ ଆମେ ସେତେବେଳେ ଏସ୍ପି ନଥିଲେ, ତେଣୁ ଜିଲ୍ଲାପାଳଙ୍କୁ ଆମେ ଭେଟିଥିଲୁ ଏବଂ ଯେଉଁ ନବନିର୍ବାଚିତ ଆମର ପୌର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ସୁରକ୍ଷା ଦାବି କରିଥିଲୁ ଏବଂ ଯେତେବେଳେ ତାଙ୍କ ଜୀବନକୁ ଦୁଇ ତିନି ଥର ସେମାନେ ଅଲରେଡ଼ି ଆଟାକ୍ କରିସାରିଲେଣି, ତେଣୁ ଆମେ ତାଙ୍କ ପାଇଁ ସୁରକ୍ଷା କଥା ଉଠେଇଥିଲୁ ଏବଂ ଯେଉଁମାନେ ଏ କାମ ଘଟାଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ରାଜ୍ୟ ସରକାରଙ୍କର ମହିଳା ସଶକ୍ତିକରଣର ନାରା, ଗାଁରୁ ମହିଳାଙ୍କୁ ଆଣି ନେତ୍ରୀ କରି ବାହାବା ନେଉଥିଲା ବେଳେ ଜଣେ ବିଜେପିର ସାଧାରଣ ମହିଳା ପୌରାଧ୍ୟକ୍ଷ ଭାବେ ନିର୍ବାଚିତ ହେଲା ପରେ ତା ଉପରେ ଲଗାତାର ଭାବେ ବିଜୁ ଜନତା ଦଳର କର୍ମୀମାନେ ଆକ୍ରମଣ କରିବା, ତାକୁ ଡରେଇବା, ଇଏ ସରକାରର ଦୋହରା ଛବି ସାମ୍ନାକୁ ଆଣୁଛି। ବିଜେପିରେ ଯେଉଁ ମହିଳା ନେତ୍ରୀମାନେ ଅଛନ୍ତି, ତାଙ୍କୁ ଅଶାଳୀନ ଗାଳି ଦେବା, ତାଙ୍କ ଜୀବନରେ ମାରିଦେବା ପାଇଁ ଧମକ ଦେବା, ତାଙ୍କ ପରିବାରକୁ ବୋମାରେ ନିଶାନ କରେଇବା ଏବଂ ଏସ୍ପିଙ୍କୁ ସୁରକ୍ଷା ମାଗିଲେ ଏସ୍ପି ନାଚାର ହେବା କି ଦେଇପାରିବି କି ନାହିଁ ପ୍ରଶ୍ନବାଚୀ ସୃଷ୍ଟି କରିବା, କେବଳ ଆମ ଟିମ୍ ନୁହେଁ, ଆମ ସହିତ ଉପସ୍ଥିତ ଥିବା ସମସ୍ତଙ୍କ ମନରେ ଆଙ୍ଗର ଆଉ ଆଙ୍ଗୁଇଶ ଅଛି। ଆମେ ନିର୍ବାଚିତ ହେଲା ପରେ, ଆମେ ଜନପ୍ରତିନିଧି ହେଲା ପରେ, ଆମେ ଗୋଟେ ରାଷ୍ଟ୍ରୀୟ ଦଳର ମହିଳା ନେତ୍ରୀ ଭାବେ ସୁରକ୍ଷିତ ନାହୁଁ ରାଜ୍ୟରେ।